ଆମ ଗଣର ଅଛନ୍ତି ଫ୍ଲେକ୍ସର।
ଏ ବ୍ଲଗର ନୁହଁ କି?
ଆମ ଗଣର ଅଛନ୍ତି ନେକ୍ସଟ ପୂର୍ବତନ ମାଲିକ।
ନେକ୍ସଟ ପୂର୍ବତନ ମାଲିକ। ଯାଉ ଯାଉ।
ଜଷ୍ଟ କେନ୍ଦ୍ରାପଡ଼ା RTO office. ଆମେ ଗାଡ଼ି ଥୋଇଥିଲୁ, ଗାଡ଼ି ଆମର ଉଠେଇ ନେଇଯାଇଛି ପୋଲିସ। ତୋ ଗଣର ହୋଟେଲ ମୁଁ, ତାପରକୁ ତେରେ ନାମ ହୋଟେଲ ମୁଁ, ତାପରେ କ'ଣ ଆପାଚି ହୋଟେଲ, ଆପାଚି ହୋଟେଲ। ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆମେ ଏବେ ଯାଉଛୁ ଜଷ୍ଟ କେନ୍ଦ୍ରାପଡ଼ା RTO office. ଆମେ ଗାଡ଼ି ଥୋଇଥିଲୁ, ଗାଡ଼ି ଆମର ଉଠେଇ ନେଇଯାଇଛି ପୋଲିସ। ଜଷ୍ଟ ଏବେ RTO office ଯାଉଛୁ। ସେଇଠି ଦେଖିବା ରାସ୍ତାରେ ଆମର GDM Bablu blogs, ତାଙ୍କର ଦେଖା ଯାଉଛି ନାହିଁ ଆମ ସହ ଦେଖିବା। ଚାଲନ୍ତୁ ଆଗକୁ, ଆଜିର ଭିଡ଼ିଓ ଟିକେ ଆମେ ଦେଖିବା। ଚାଲ ମଜା। ଘୋଡ଼ା ଖେଳୁଛନ୍ତି ସେଠି। ଆଳି ଆମେ ଅଛୁ ଆଳି ପେଟ୍ରୋଲ ପମ୍ପ। ଜଷ୍ଟ ସେ ଆଳି ଆମେ ଯାଉଛୁ। ଆଳି ପରେ ପଟ୍ଟାମୁଣ୍ଡେଇ, ବବୁଲୁ GDMଙ୍କ ଘର। ତା ଆଗକୁ ଯିବା କେନ୍ଦ୍ରାପଡ଼ା।
ବାହାରକୁ ଆସ ଗୁଡ୍ଡୁ ଭାଇ।
ଗୁଡ୍ଡା କତିକି ଆସିଛ, ଫ୍ଲେକ୍ସର ନେକ୍ସଟ ପୂର୍ବତନ ମାଲିକ, ନେକ୍ସଟ ମାଲିକ ଆସିଯାଇଛନ୍ତି।
ଯାଉଛ କେନ୍ଦ୍ରାପଡ଼ା?
ଆମ ଗଣର ଅଛନ୍ତି ଫ୍ଲେକ୍ସର।
ଏ ବ୍ଲଗର ନୁହଁ କି?
ଆମ ଗଣର ଅଛନ୍ତି ନେକ୍ସଟ ପୂର୍ବତନ ମାଲିକ।
ନେକ୍ସଟ ପୂର୍ବତନ ମାଲିକ। ଯାଉ ଯାଉ।
ଯାଉଛ ହେଲା। କାଲି ଦେଖିଲୁ, ଏବେ ଯାଇକି ପ୍ରେସରଟା ଦେଇ ଦେଇକି ଯେତେ ଶୀଘ୍ର ହବ ଯିବା ବୁଲିବାକୁ। ରାଇଡ଼ିଂ ଏବେ ଯିବା ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ପରେ ଯାଇକି ଯିବା।
ପଟାକୁ ମୁଣ୍ଡେଇ, ପଟ୍ଟାମୁଣ୍ଡେଇ।
ପଟାକୁ ମୁଣ୍ଡେଇ, ପଟ୍ଟାମୁଣ୍ଡେଇ। ଗଳି ପଇଲା।
ଗଳି ପଇଲା।
ଜଷ୍ଟ ଯାଉଛୁ। ମୌସମ ପୁରା ଅଲଗା ପ୍ରକାର କରିଛି। ଖରା ପୁରା ଟାଣ ଭଳିଆ ହେଉଛି, ମାନେ ଖରା ବହୁତ, ମାନେ ଏତେ ଜୋର ହେଉଛି ଗୋଟେ ଛିଡ଼ା ହେଇପାରୁନି, ବହୁତ ଜୋରେ ଖରା ହେଉଛି। ଜଷ୍ଟ ଆଗକୁ ଯାଇକି ଭିଡ଼ିଓଟା ମୁଁ ଦେଖାଉଛି। ଆମେ ଗୋଟେ ଜାଗାରେ ରେଷ୍ଟ ନେଇଛୁ ଗଛ ମୂଳରେ ଛାଇରେ ଟିକେ କିଛି ସମୟ ରେଷ୍ଟ ନେଲା ପରେ ଯାଇକି ଆଗକୁ ଯିବା। ଖରା ଜୋର ରେଟ୍ ହେଉଛି, ମୁଁ ପୁରା ଝାଳ ହେଇଯାଉଛି, ଏତେ ଜୋର ଖରା ହେଉଛି। ଅଲଗା ପ୍ରକାର। ଟିକେ ହାଲକା ବ୍ରେକ୍ ନେଇକି ଯିବା ପଟ୍ଟାମୁଣ୍ଡେଇ ବୁଲିବାକୁ। ଛାଇରେ ଛିଡ଼ା ହେଇଛି, କେମିତି ଖରା ହେଉଛି ଜୋରସେ ଦେଖ। ଆମ ଛାଇରେ ଗୋରୁ ଛିଡ଼ା ହେଇଛି, ଖରା ମାନେ ଅଲଗା ପ୍ରକାର। ଆଉ ୟାର ତ ଦେଖିବା ହବ ନା, ଆର ପଛରେ ଦେଖିବା, 1K ଛୁଁ ଦେଖିବା। ଆଉ ଟିକେ ଅଧିକ ସବସ୍କ୍ରାଇବ୍ ହେଇଗଲେ ଦେଖିବା। ଆଉ
ଆମେ ପତ୍ରପୁରରେ।
ଆମେ ଆମ ଗାଡ଼ିଟା ନେଇଯାଇଛନ୍ତି RTO ବାଲା। ଯାଇକି ତାଙ୍କ କଥାଟା ବୁଝିବା। କେନ୍ଦ୍ରାପଡ଼ା ଭାରି RTO ବାଲା ଗାଡ଼ି ଚଲାଇକି କରୁଛନ୍ତି।
ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ।
କଥାଟା ବୁଝିବା ଯାଇକି। ଗାଇସ୍, ଏବେ ଆମେ ଆରାମ କରୁଥିଲୁ ଜଷ୍ଟ, ଏବେ ଜଷ୍ଟ ବାହାରିଲୁ ସେଇଠୁ, ଏବେ ଯାଉଛୁ ପଟ୍ଟାମୁଣ୍ଡେଇ। ଅଲଗା ପ୍ରକାର ମଜା ଆସିବ। ଚାଲନ୍ତୁ। କିନ୍ତୁ ଖରା ହେଉଛି, ଖରାରେ ମାନେ କୁଆଡ଼େ ବାହାରିବାକୁ ଇଚ୍ଛା ହେଉନି। କିନ୍ତୁ ଆମେ ଯାଉଛୁ ଆଜି RTO ବାଲାଙ୍କ କଥା ବୁଝିବୁ। ଆମ ଗାଡ଼ିଟା ନେଇଯାଇଛନ୍ତି, ତାଙ୍କ ପାଇଁ ପୁରା ଅଲଗା ପୁରା ଆଜି ମାନେ ଇଏ ଅଛି। ଖରାରେ ତାଙ୍କ ପାଇଁ ଆଇଛୁ, କିନ୍ତୁ ମାନେ ତାଙ୍କ କଥା ବୁଝିବାକୁ ପଡ଼ିବ। ତାପରେ ଆମେ ଯେଉଁ ବାଟରେ ଆମେ ରହିକି ତାପରେ ଆମ କ୍ୟାମେରାଟା ଆମେ ଚେଞ୍ଜ କଲୁ। ବାଟରେ ଆମେ କ୍ୟାମେରାଟା ଚେଞ୍ଜ କଲୁ, ସିଏ କ୍ୟାମେରାରେ ଏତେ ଭଲ ଆସୁନଥିଲା। ଦେଖନ୍ତୁ, ଇଏ କ୍ୟାମେରା କେତେ ବାଗିଆ ଆସୁଛି, ଅଲଗା ପୁରା କ୍ଲିୟର ହେଉଛି। ଯିବା କେନ୍ଦ୍ରାପଡ଼ା ନେକ୍ସଟ। ଏବେ ଯାଉଛୁ ଆମେ କେନ୍ଦ୍ରାପଡ଼ା ଯିବା ଟିକେ ଚାଲ। ଫୋନ୍ ଲଗେଇଲା ବେଳକୁ କ'ଣ ଫୋନ୍ କିନ୍ତୁ ଏଇସାରେ ଗାଡ଼ି ନେଲ କାହିଁକି? ଖରା ଏତେ ଜୋର ହେଉଛି, ମୁହଁରେ ମାନେ ଟିକେ ଗାଡ଼ି ସ୍ଲୋ କଲାବେଳକୁ ବି ମୁହଁରେ ତାପ ଏତେ ଜୋର ପଡ଼ୁଛି, ମୁଣ୍ଡ ଖରାପ। ତାପ ମାନେ ସଂସ୍ପର୍ଶରେ ଅଲଗା ପ୍ରକାର ତାପ ପଡ଼ୁଛି। ମାନେ ଖରା ଏତେ ଜୋର ହେଉଛି, ତାପ ପଡ଼ିକି ତାପ ଆମେ ହେଇଯାଉଛୁ, ପୁରା ତାପଉଛୁ ଖାଲି ଆମେ। ଦେଖୁଛ, ମାନେ ମୁହଁ କୋଉ ଟାଇପ୍ର ହେଇଗଲାଣି, ଅଏଲ୍ ଟାଇପ୍ର ପୁରା ତାପେଇ ତାପେଇ ଗଲାଣି ପୁରା ପୁରା। ଆଉ ଆଗକୁ ଚାଲ ଟିକେ ଭିଡ଼ିଓ ଦେଖିବା କେମିତି ଲାଗୁଛି ଦେଖିବା। ଟିକେ ଭଲ ଭଲ ଜାଗା ଯିବା ବୁଲିବା। ହେଲା, ଯଦି ସେ ପାଖ ଆଖରେ ଭଲ ଭଲ ଜାଗା ଅଛି, ପେଣ୍ଠ ସମୁଦ୍ର ଆମ ଜାଗା ଯାଇ ବୁଲେଇକି ଦେଖେଇଦେବ ତମକୁ। ଆଉ ଆଜି ଏତେ ମାନେ ଗାଡ଼ି ଜାମ କହିବା ମାନେ ହିସାବ ବାହାରେ, ମାନେ ଏତେ ଗାଡ଼ି ଜାମ, ମାନେ ଗରମକୁ ପୁଣି ତୁ ଗାଡ଼ି ଚଲେଇକି ଆସିବୁ, ମାନେ ଆଖିରେ ହୁଳା ମୂଳା ପଶିଯାଉଛି, ଏତେ ଖରା।
ଏବେ ଆମେ ପାଖାପାଖି ପତ୍ରପୋଲ ପୋଲ ପାଖାପାଖି, ବହୁତ ପାଖରେ ଅଛୁ ପତ୍ରପୋଲ ପୋଲ ପାଖାପାଖିରେ। ଆଗରେ ଅଛି ପତ୍ରପୋଲ ପୋଲ। ଆମେ ସେ ପୁରା ପୋଲ ପାଖାପାଖି ଅଛୁ। ଏଇଟା ପାର ହେଲା ପରେ ପଟ୍ଟାମୁଣ୍ଡେଇ ଆସିଯିବ, ଯାହାକି ବଡ଼। ନା, ଏବେ ପୋଲିସ ଚେକିଂ ହେଉନି। ଆଗରୁ ଏଠି ଚେକିଂ ହେଉଥିଲା ବହୁତ, ମାନେ ଇଏରେ ପୋଲ ପାଖରେ ଏପଟେ ଚେକିଂ ହେଉଥିଲା। ଏବେ ଚେକିଂ ବେଶୀ ନାହିଁ। ଏଟା ହେଉଛି ପତ୍ରପୋଲ ପୋଲ। ଏଟା ନଈ। ଆରେ, ଫୋନ୍ଟା ଗଳି ପଡ଼ିବ। ଏ ଫୋନ୍ଟା କ'ଣ ଏମିତି ପକେଟ୍ ରହୁଛି? ଧର ଧର ଧର। ଏଟା ସିନେମାଟିକ୍ କରିଦେବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my
ଆମେ ଏଇଟା କ'ଣ ପଟ୍ଟାମୁଣ୍ଡେଇ? ପଟ୍ଟାମୁଣ୍ଡେଇ ଆଗରେ। ପଟ୍ଟାମୁଣ୍ଡେଇ ପରେ ଆମେ ଯାଇକି ପହଞ୍ଚିବା ଆମେ କେନ୍ଦ୍ରାପଡ଼ା। ପଟ୍ଟାମୁଣ୍ଡେଇ ପରେ କେନ୍ଦ୍ରାପଡ଼ା ଯାଇକି ପହଞ୍ଚିବା ଏବେ। ମାନେ ଆମେ ଏବେ ଯାଉଛୁ କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ା କାମ ଅଛି ଆର୍ ଟି ଅଫିସରେ। ଶଳାଙ୍କ କଥା ବୁଝିବାକୁ ପଡ଼ିବ, ମୁଣ୍ଡ ଖରାପ କଲେଣି। ଆଗରଟା ବୁଲେଟ୍ ଗଲା ଧାଡ଼ ଧଡ଼ ହେଇ, ଧାଡ଼ ଧଡ଼ ହେଇ, କାଡୁ କାଡୁ ହେଇ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର 100 କିଲୋମିଟର, କେନ୍ଦ୍ରାପଡ଼ା 21 କିଲୋମିଟର। ଦେଖନ୍ତୁ ପରେ। ଚାଲ, ମୁଁ ପଟ୍ଟାମୁଣ୍ଡାଇରେ ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସେଇଠୁ ଏଠୁ ଟିକେ ମୁଁ ଅଫ୍ କରୁଛି ବ୍ଲଗ୍ଟାକୁ ଆଉ।
ଏଇଟା।
ହଁ, ଏବେ ଆମେ ପଟ୍ଟାମୁଣ୍ଡାଇ ଏଣ୍ଟ୍ରି କଲୁ, ଜଷ୍ଟ ପଟ୍ଟାମୁଣ୍ଡାଇ ଏଣ୍ଟ୍ରି କଲୁ। ଆଉ ଏବେ ଆମେ ଦେଖିବା ଜିଡିଏମ୍ ବବୁଲୁ ଭାଇ ଆମର ଦେଖାଉଛନ୍ତି ନାଇଁ ଦେଖିବା। ନେକ୍ସଟ ୟୁଟ୍ୟୁବର ଯାଉଛି ୟୁଟ୍ୟୁବର ଦେଖା କରିବାକୁ। ସେଟା ବଡ଼ ୟୁଟ୍ୟୁବର ଜିଡିଏମ୍ ବବୁଲୁ। ଦେଖିବା ଚାଲ, ଜିଡିଏମ୍ ବବୁଲୁ ଦେଖା ହେଉଛନ୍ତି କି ନାହିଁ ତାଙ୍କ ସାଙ୍ଗେ ଦେଖିବା ଚାଲ। ହାଁ।
ଜିଡିଏମ୍ ବବୁଲୁର ଘର କୋଉଠି ଜାଣିଛୁ?
କେଉଁଠି?
ଜାଣିଛୁ ଯଦି କହ।
ଆରେ, ତା ଗାଁଟା କେଉଁଠି ମନେ ପଡ଼ୁନି। ତାକୁ ଆଉ ଗୋଟେ କମେଣ୍ଟରେ ଲେଖିକି ପଠେଇବାର। ଏବେ କ'ଣ ପଠେଇବ? ଆଉ ଟିକେ ଯାଉ, ଆଇଲା ବେଳେ ଯଦି ହେବ ଦେଖିବା। ଗାଡ଼ି ଜାମ୍ ପୁରା ଅଲଗା ପ୍ରକାର। ଏଇଟା ନା କେଉଁଟା? ତାପରେ ବର୍ଷା ମାନେ 100 ସ୍ପିଡ଼ରେ ବର୍ଷା ହେଉଛି। ଆମେ ଏଠି ରଟିକି ରୋଳା କରିକି ଯାଉଛୁ। ସିଆଡ଼େ କେଉଁ ରେଟ୍ରେ ବର୍ଷା ହେଉଛି, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ବର୍ଷା ହେଉନି ଜୋର।
ରୋଳା ଉପରେ ରୋଳା, ମୁଁ ପୋଳା।
ରୋଳା ଉପରେ ରୋଳା, ମୁଁ ହେଇନି ପୋଳା। କିନ୍ତୁ ପୋଳା କି ପୋଳା କି ଯାହା ହଉ ହଉ, ଆମେ ଜିଟିଏମ୍ ବବୁଲୁ ଘରୁ ଯାଇଥିଲୁ। ଜିଟିଏମ୍ ବବୁଲୁ ଯେଉଁଠି କଭର ନେଇଥିଲେ, ମୋବାଇଲ କଭର, ଆମେ ସେଇଠି ଦିନ, କିନ୍ତୁ ହତା ପତା ପାଇନଥାନ୍ତୁ ତାଙ୍କ ଘର କେଉଁଠି। ଏଥର ଆର୍ଥ ଆଉ 17-18 ଦିନ ପରେ ଗଲା ପରେ ପୁଣି ଡିଟେଲ୍ସଟା ନେଇଯିବ। ଆମେ ଜିଟିଏମ୍ ବବୁଲୁକୁ ଆଣିବ ବ୍ଲଗ୍ରେ, ଦେଖିବେ ସବୁ ଗାଇଜ୍।
ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନା। ହୋଟେଲ ମାନେ ନାଁ ମିଳୁନି, ଯେ ନୂଆ ନାଁ ବନଉଛି, ଆମଠୁ ନାଁ ନେଇଯାଆନ୍ତୁ, ଡିଟେଲ୍ସ ନେଇଯାଆନ୍ତୁ। ହୋଟେଲ ନାଁ ହେଉଛି ତୋ ଅଗଣାର ହୋଟେଲ ମୁଁ, ତାପରକୁ ତେରେ ନାମ ହୋଟେଲ ମୁଁ, ତାପରେ ଆପାଚି ହୋଟେଲ। ଆପାଚି ହୋଟେଲ ମାନେ ଏଇଭଳିଆ ନାଁ ଦିଅନ୍ତୁ। ଟୋଟାଲ ନାଁ ଏଇଭଳିଆ ନାଁ ହିଁ କୋଉ ହୋଟେଲରେ ହିଁ ନଥିବ। ଆଉ ଗୋଟେ ନାଁ ଏବେ ଜଷ୍ଟ ଆଇଲା ମୋ ଟିମା ଭାଇ ହୋଟେଲ, ଅଲଗା ପ୍ରକାର ନାଁ। ତିନିଟା ନାଁ ମନେ ରଖିଦେବେ: ତେରେ ନାମ ହୋଟେଲ, ତୋ ଅଗଣାର ହୋଟେଲ ମୁଁ, ଆଉ ଆପାଚି ହୋଟେଲ, ଟିମା ଭାଇ ହୋଟେଲ। ତିନିଟା ତିନିଟା ଯିଏ ଦେବ ଆଉ ନା ଆଉ।